ଆଜି ଆସି ଆମେ ପହଞ୍ଚିଗଲୁ କେଉଁଠି? ଓଡ଼ିଶା ଫେମସ୍ ଶ୍ରୀ ଲବଣଗିରି ଜଗନ୍ନାଥ ଟେମ୍ପଲ। ଏ ପାହାଡ଼ର ରହସ୍ୟ କ'ଣ? ଏ ପାହାଡ଼ର ଆପଣମାନେ ଯେଉଁ କହୁଥିଲେ ଉପରେ କେତେଟା ମନ୍ଦିର ଅଛି, ଉପରେ 5ଟା ମନ୍ଦିର ଅଛି। ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି ମିଶିକି ଟୋଟାଲ ମହାପ୍ରସାଦ। ଭାଇ, ମହାପ୍ରସାଦ ଖାଇବା ମାନେ, କଦଳୀ ପତ୍ରରେ ଖାଇବା ମାନେ ଅଲଗା ପ୍ରକାର ମାନେ ଶାନ୍ତି ମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚିଗଲୁ କେଉଁଠି? ଓଡ଼ିଶା ଫେମସ୍ ଶ୍ରୀ ଲବଣଗିରି ଜଗନ୍ନାଥ ଟେମ୍ପଲ ପାଖରେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଗରୁ ତ ଆମେ ଭିଡ଼ିଓ କରିଥିଲୁ, କିନ୍ତୁ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଏ ପ୍ରପର୍ ଲୋକେସନ୍ଟା କେଉଁଠି, ଆଉ କେଉଁ ପଟେ ଆସିଲେ କେତେ ବାଟ ପଡ଼ିବ, ଆଉ ଜଟଣୀ ପଟୁ ଆସିଲେ କେତେ ବାଟ ପଡ଼ିବ, ଆଉ ଭୁବନେଶ୍ଵର ପଟୁ ଆସିଲେ ବି କେତେ ବାଟ ପଡ଼ିବ, ସବୁ ଡିଟେଲ୍ସରେ କହିବି। ଆଗକୁ ଆସ, ଭିଡ଼ିଓରେ ମୁଁ କହିବି। ଆମେ ଆସି ପହଞ୍ଚିଗଲୁ ପ୍ରପର୍ ଲୋକେସନ୍ରେ। ଏଇଠୁ ରାଇଟ୍ ସାଇଡ଼୍ରେ ଗଲେ ଭୁବନେଶ୍ଵର, ଭୁବନେଶ୍ଵର ଏଇଠୁ ହେଲା 13 କିଲୋମିଟର, ଆଉ ଏପଟକୁ ହେଲା ଲେଫ୍ଟ ସାଇଡ଼୍ରେ ପଡ଼ିବ ଜଟଣୀ। ଜଟଣୀଠୁ ହେଲା 8 କିଲୋମିଟର ଦୂରରେ ପ୍ରପର୍ ଲୋକେସନ୍ଟା ପଡ଼ିବ ଜଗନ୍ନାଥ ଟେମ୍ପଲ। ଆସ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପଲ। ସେ ରୋଡ଼ରେ ଉପରକୁ ଏଥର ଉଠିବା, ଚାଲନ୍ତୁ। ବହୁତ ସାରା କମେଣ୍ଟ ଆସିଥିଲା ଏ ପାହାଡ଼ର ରହସ୍ୟ କ'ଣ? ଏ ପାହାଡ଼ର ରହସ୍ୟ ହେଲା, ଯେତେବେଳେ ଆମର ଧଉଳିରେ କଳିଙ୍ଗ ଯୁଦ୍ଧ ଚାଲିଥିଲା, ସେ ତାର ସୈନ୍ୟମାନେ ସବୁ ଏଇ ପାହାଡ଼ରେ ଆସି ରହୁଥିଲେ। ଏ ପାହାଡ଼ ଏବେ ଏଇ 8 ମାସ ହେବ କାମ ହେଇଛି, ଆଗରୁ ହିଁ ଏମିତି ସେପ୍ର ଥିଲା। ଏବେ କଟା ଟୋଟାଲ ଉପର ପୁରା ଟୋଟାଲ କାମ ହେଇକି 5ଟା ମନ୍ଦିର ହେଇଛି। ଆପଣମାନଙ୍କ କମେଣ୍ଟ ଆସିଥିଲା ନା କେତେଟା ମନ୍ଦିର ଉପରେ ଅଛି ଆଉ ପାର୍କିଂର ସୁବିଧା ଅଛି ନା ନାହିଁ, ସବୁ କହିବି ଭିଡ଼ିଓରେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ଯେଉଁ ଆପଣମାନେ କହୁଥିଲେ ପାର୍କିଂର ସୁବିଧା, ଏଇଟା ହେଲା ପାର୍କିଂ। ମାନେ ଅକେଜନ୍ ଟାଇମ୍ରେ ଉପରେ ଭିଡ଼ ହେଇଗଲେ ଆମର ଏଇ ତଳେ ଏଇଠି ଫୋର୍ ହ୍ୱିଲର୍ ହେରିକା ପାର୍କିଂ ହେଉଛି, ଆଉ ବାଇକ୍ ଉପରକୁ ଯାଇପାରୁଛି, ବାଇକ୍ର ସୁବିଧା ଅଛି। ଏପାଟେ ବି ଗୋଟା ଉପରକୁ ଗୋଟା ବାଟ ଅଛି, ଆଉ ସେପାଟେ ବି ଗୋଟା ବାଟ ଅଛି, କିନ୍ତୁ ଏପଟେ ଫୋର୍ ହ୍ୱିଲର୍ ରଖିକି ଏପଟେ ଚାଲିକି ଯାଇପାରିବେ। ଆଉ ବାଇକ୍ ହେରିକା ଉପରକୁ କିନ୍ତୁ ଯାଇପାରୁଛି, ଫୋର୍ ହ୍ୱିଲର୍ ଯାଇପାରୁଛି। ଅକେଜନ୍ ନଥିଲେ, ଅକେଜନ୍ ଥିଲେ ଉପରେ ଭିଡ଼ ହେଇଯାଉଛି ବୋଲି ସେଥିପାଇଁ ତଳେ ରହୁଛି, ନହେଲେ ନାହିଁ ଉପରକୁ ସବୁ ଗାଡ଼ି ମଟର ସବୁ ଯାଇପାରୁଛି, ଏବେ ବି ଯାଇପାରୁଛି। ଯେଉଁ କହୁଥିଲେ ଉପରେ କେତେଟା ମନ୍ଦିର ଅଛି, ଉପରେ 5ଟା ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥ ମନ୍ଦିର, ତାପରେ ଏଇ ପ୍ରଥମରୁ ଯାଉ ଯାଉ ଶ୍ରୀ ହନୁମାନ ମନ୍ଦିର, ତାପରେ ଶିବ ଶମ୍ଭୁଙ୍କ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିର ପଛପଟେ ମା ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ଚାଲନ୍ତୁ ଉପରକୁ, ସବୁ ଏକ୍ସପ୍ଲୋର କରି ସବୁ ଦେଖିବି, ସବୁ ମନ୍ଦିର ଗୋଟେ ଗୋଟେ କରି। ଏଇଟା ହେଲା ପ୍ରଭୁ ହନୁମାନଙ୍କ ମନ୍ଦିର। ଏଇଟା ହେଲା ଶିବଙ୍କ ମନ୍ଦିର। ଜୟ ଶିବ ଶମ୍ଭୁ। ଶିବ ମନ୍ଦିରରେ କିନ୍ତୁ ଆମେ ପହଞ୍ଚିବା ସାଙ୍ଗେ ସାଙ୍ଗେ କିନ୍ତୁ ଠାକୁରଙ୍କ ପହଡ଼ ପଡ଼ିଗଲା। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆଉ ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେପଟଟା ହେଲା ମା ବିମଳାଙ୍କ ମନ୍ଦିର। ଭାଇ ହେଇଛି ପୁରା ମୁଗୁନି ପଥରରେ ପୁରା ଡିଜାଇନିଂ ହେଇକି ପୁରା ଏ ମନ୍ଦିରଟା ହେଇଛି ପୁରା। ଦେଖିଲେ ପୁରା କି ଷ୍ଟାଇଲ୍ ହେଇଛି। ଆମେ ଯେତେବେଳେ ଏଇ 8 ମାସ ତଳେ ଆସିଥିଲୁ, ଆର ମାନେ କାମ ହେଉଥିଲା। ଏଇ ପ୍ରଥମ ଏଇ ଦୁଇଟା ଘର ମାନେ ମନ୍ଦିର ହେଇନଥିଲା, ଏଇ ମନ୍ଦିରଟା ହେଇଥିଲା। ଏଇ ମନ୍ଦିରରେ ଏଇ ଯାଏଁ ହିଁ ହେଇଥିଲା ଅଧା କାମ। ତାପରେ 8 ମାସରେ ପୁରା ଟୋଟାଲ କମ୍ପ୍ଲିଟ୍ ହେଇଛି। ଉପର ପୁରା ଟୋଟାଲ ମନ୍ଦିର ସବୁତକ 5ଟା ଯାକ ମନ୍ଦିର କମ୍ପ୍ଲିଟ୍ ହେଇଛି। ଟୋଟାଲ କି ଡିଜାଇନିଂରେ ଦେଖନ୍ତୁ, ସେ ମୁଗୁନି ପଥରରେ ହେଇଛି ପୁରା ମନ୍ଦିର। ଟୋଟାଲ ଭ୍ୟୁ ଅଫ୍ ଭୁବନେଶ୍ୱର ପୁରା। ଏ ଭୁବନେଶ୍ଵର ଜଟଣୀ ମଝିରେ ଏମିତିକା ପାହାଡ଼, ତାପରେ ପୁଣି ପାଞ୍ଚ ପାଞ୍ଚଟା ମନ୍ଦିର ଆଗରୁ ଭାଇ ଦେଖିନଥିବେ, କେବେ ଦେଖିନଥିବେ। ଆସନ୍ତୁ ଥରେ ଭିଜିଟ୍ କରି ଦେଖନ୍ତୁ ଏ ମନ୍ଦିର କି ସୁନ୍ଦର। ଉପରେ ପୁରା ଶାନ୍ତି ପୁରା। ଉପରେ ଏବେ ବି କାମ ଚାଲିଛି, ଉପରେ କାମ ସରିନି। ଏଇଟା ହେଲା ମା ବିମଳାଙ୍କ ମନ୍ଦିର, ଆଉ ଏପାଟଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ବଢ଼ିଆ ଡିଜାଇନିଂରେ ଭାଇ ହେଇଛି ମାଆଙ୍କ ମନ୍ଦିର। ଏଇଟା ଟିକେ ପହଡ଼ ପଡ଼ିଯାଇଛି। 4ଟା ବେଳକୁ ମୁଁ ଟୋଟାଲ ଠାକୁରଙ୍କୁ ମୁଁ ଦେଖେଇବି ପୁରା କ୍ଲିଅର। ଭାଇ, ଏ ପୁରା ମାଙ୍କଡ଼ା ପଥରରେ ପୁରା କଟା ହେଇକି ବଢ଼ିଆ ଡିଜାଇନିଂରେ ଭାଇ ହେଇଛି। ବଢ଼ିଆ ଡିଜାଇନିଂରେ ଏଇଠି ପୁରା ସବୁତକ ମାଙ୍କଡ଼ା ପଥର, ମାଙ୍କଡ଼ା ପଥର କଟା ହେଇକି ପୁରା ଡିଜାଇନିଂରେ ପୁରା ମନ୍ଦିରଟା ହେଇଛି ଏଠି ପୁରା ମାଙ୍କଡ଼ା ପଥର। କରିଥିଲେ କି ଉପରେ ଅନ୍ନ ମହାପ୍ରସାଦ ମିଳୁଛି କି ନାହିଁ? ହଁ ଭାଇ, ଅନ୍ନ ମହାପ୍ରସାଦ ମିଳୁଛି। ମୋ କଣ୍ଟାକ୍ଟ ନମ୍ବର ଆଉ ଦେଇଦେବି, ଆପଣମାନେ ବୁକିଂ କରିକି ନେଇପାରିବେ, ଆସିକି ଉପରେ ବି ଖାଇପାରିବେ ଭାଇ। ହ୍ୱାଇଟ୍ ରୁମ୍ରେ ହେଉଛି ଆମର ଅନ୍ନ ମହାପ୍ରସାଦ। ଆସିକି ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଦେବି, ଏଇ ହ୍ୱାଇଟ୍ ନେଇପାରିବେ ଆଉ ଖାଇ ବି ପାରିବେ। ଖାଇବାର ବି ସୁବିଧା ଅଛି ଭିତରେ। ରହିଲା ଧଉଳି, ଏଇଠି ଦେଖା ତ ଯାଉନଥିବ, ଅଳ୍ପ ଅଳ୍ପ ଏଇଠି ଦେଖାଯାଉଥିବ। ଏଇଠି ଏ ପାହାଡ଼ ଉପରେ ପୁରା ଏଇଠୁ ଧଉଳି 8-10 କିଲୋମିଟର। ଏଇପଟେ ଗୋଟେ ବାଟ ଅଛି ସର୍ଟକଟ୍ରେ, 10 କିଲୋମିଟରରେ ଯାଇକି ଧଉଳି ପହଞ୍ଚି ପାରିବେ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମନ୍ଦିର ପ୍ରତିଷ୍ଠା ହେବାର ଗୋଟେ ବର୍ଷ ବି ହେଇନି, ଏତେ ପରିମାଣର ଲୋକ ଆସନ୍ତି, ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଆସିଛନ୍ତି ନା ଆସିନାହାନ୍ତି ବୁଲିବା ପାଇଁ? ଯଦି ଆସିନାହାନ୍ତି ତାହେଲେ ଥରେ ବୁଲିବାକୁ ଆସନ୍ତୁ। ଆଉ ଯେଉଁମାନେ ଆସିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ଆସିଛନ୍ତି ନା ନାହିଁ। ଫାଇନାଲି ଆମେ ମହାପ୍ରସାଦ ଅର୍ଡ଼ର କରିଦେଇଛୁ, ଆଉ କିଛି ସମୟ ପରେ ଆସିବ। ସେଠି ଟିକେ ଅଧିକା ଲୋକ ଥିବାରୁ ସେଠି ବସିବା ପାଇଁ ଟିକେ ଅସୁବିଧା ହେଲା। ଜଷ୍ଟ ଆମର ସେଇ ଜଗନ୍ନାଥ ମନ୍ଦିର ତଳକୁ ଗୋଟେ ଗାଦି ଗୋସାଇଙ୍କ ମନ୍ଦିର ଅଛି। ସେଇ ଗାଦି ଗୋସାଇଙ୍କ ମନ୍ଦିରଠି ଯିବା, ଆରାମସେ ବସିକି ଶାନ୍ତି ମନରେ ମହାପ୍ରସାଦ ଖାଇବା। ଚାଲନ୍ତୁ, ଆଜି ଦେଖେଇବି ସେ ଗାଦି ଗୋସାଇଙ୍କ ମନ୍ଦିର। ଏଇଟା ହେଲା ସେଇ ଗାଦି ଗୋସାଇଁ ମନ୍ଦିର। ଏଇଟା ପୁରା ଦେଖନ୍ତୁ, ଆଟମୋସ୍ଫିୟରଟା ପୁରା ଶାନ୍ତି। ଦେଖନ୍ତୁ, ପୁରା ପୁରା ଆରାମସେ ଏଇଠି ବସିକି ଆମେ ଖାଇବା, ଏଇଠି ବସିକି ଆରାମସେ ଖାଇବା।
ନା, ଏଠି ହରିଶ୍ରୀ।
ପୁରା ଏଇଟା ଶାନ୍ତି ପ୍ଲେସ୍। ଦେଖନ୍ତୁ, ଏଠି ବି ଭୋଜି କରିବାର ସୁବିଧା ଅଛି। ହଁ, ବିନା ପିଆଜ ରସୁଣ ସାଧା କରିବେ, ଠାକୁରଙ୍କ ଜାଗା ନା, ସାଧା କରିବେ। ଆଉ ଏଇଠି ବି ଏପଟେ ଗୋଟେ ତଳକୁ ବି ଗୋଟେ ବାଟ ଅଛି। ଏପଟେ ଆମର ବରଗୁଦା ଗାଁକୁ ବି ତଳକୁ ଏପଟେ ବି ଯାଇପାରିବେ ଏପଟେ। ଆଉ ଏପଟେ ବି ଗୋଟେ ବାଟ ଅଛି, ଉପରକୁ ବି ଉଠିପାରିବେ। ଆମେ ତଳ ବାଟରେ ଆସିଲୁ, ଏପଟେ ଗୋଟେ ବାଟ ଅଛି, ଠାକୁରଙ୍କ ମନ୍ଦିର ପାଖକୁ ବି ଯାଇପାରିବେ। ଏଇପଟେ ସିଧା ଯାଇକି ଉପରକୁ ଉଠିବେ, ଯଦି ଉପରକୁ ଉଠିବେ ଜଗନ୍ନାଥ ମନ୍ଦିରକୁ। ହେ ପ୍ରଭୁ।
ମେଳା ଫେଳା ଏଠି ହଉଛି ନା?
ହଁ, କଦଳୀ ପତ୍ର ରେଡ଼ି। ତାପରେ ଯାଇକି ଲେମ୍ବୁ ଥୁଆ ହେଲା, ତା ସାଙ୍ଗକୁ ଲୁଣ ଟିକେ, ତା ସାଙ୍ଗକୁ ଟିକେ ବାରି ଲଙ୍କା, ପୁରା ହଳୁଆ ଲଙ୍କା। ଖାଲି ପ୍ରସାଦ ବଢ଼ା ହବ, ଖାଇବା ହବ। ଯୋଡ଼ାଏ ମିଲ୍ ଆଣିଛୁ ଭାରି, ଏପଟେ ଗୋଟେ ଏଇଟା ଗୋଟେ କ୍ୱାଣ୍ଟିଟି ଭଲ ଅଛି ଭାଇ। ଏଥର ଡାଲମାଟା ଢାଳା। ଓହୋ, ଡାଲମାଟା ପୁରା ଅଲଗା ପ୍ରକାର ଡାଲମା ହେଇଛି, କଖାରୁ ଫଖାରୁ ପଡ଼ି ଭାଇ କ'ଣ ହେଇଛି ଡାଲମା। ଖାଲି ଭାତ ଡାଲମା ଉଡ଼ିବ, ଲେମ୍ବୁ ଚୁପୁଡ଼ି। ମିକ୍ସ ତରକାରୀ।
ପାଣି କାଟି ଦେଇଯାଇଛି ରେ।
ମିକ୍ସ ତରକାରୀ ସବୁ ଅଛି ରେଡ଼ି। ଭାତ, ଡାଲମା, ତାପରେ ଯାଇକି ମିକ୍ସ ତରକାରୀ, ଲଙ୍କା, ଲୁଣ, ଲେମ୍ବୁ, ତା ସାଙ୍ଗକୁ ପୁଣି ଓଉ ଖଟା। ଖଟାଟା ବି ବଢ଼ିଆ ହେଇଛି।
ହ୍ୟାଲୋ ହେଇ।
ଭାତ, ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, ତା ସାଙ୍ଗକୁ ପୁଣି କ୍ଷୀରି ବି ଅଛି, କ୍ଷୀରି ଲାଷ୍ଟକୁ ଖାଇବା। ଲଙ୍କା ମିଲ୍ କଥା, ଇଏ ସବୁତକ ମିଶିକି ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି ମିଶିକି ଟୋଟାଲ ହେଲା 100 ଟଙ୍କା। ଆରାମସେ ଆସିକି ଉପରେ ଖାଇପାରିବେ। ମୁଁ ଟେଷ୍ଟ ଭାଇ, କଦଳୀ ପତ୍ର, ତା ସହିତ ଲଙ୍କା, ଲେମ୍ବୁ, ଲୁଣ, ପୁଣି ଏତକ ମହାପ୍ରସାଦ। ଭାଇ, ମହାପ୍ରସାଦ ଖାଇବା ମାନେ, କଦଳୀ ପତ୍ର ଖାଇବା ମାନେ ଅଲଗା ପ୍ରକାରିଆ, ମାନେ ଶାନ୍ତି, ମାନେ ଅଲଗା ପ୍ରକାରିଆ ଶାନ୍ତି। ଚାଲନ୍ତୁ ଖାଇବା, ତାପରେ ଦେଖିବା, କହିବା କେମିତି କ'ଣ ହେଇଛି। ହଉ, ଏଥର ଟେଷ୍ଟ କରିବା କେମିତି ଅନ୍ନ ମହାପ୍ରସାଦ ହେଇଛି। ଅନ୍ନ ମହାପ୍ରସାଦ ତ ସଦାବେଳେ ଭଗବାନଠି ହେଉଛି, ମାନେ ଟେଷ୍ଟ ଅଲଗା ପ୍ରକାରିଆ ହେଇଥିବ, କିନ୍ତୁ ଲବଣଗିରି କେମିତି ହେଇଛି ଟେଷ୍ଟ କରିବା। ଆସ। ଲେମ୍ବୁ, ଲେମ୍ବୁ ଯେତିକି ପାଣି ବାଲ୍ଟି ବାହାରିବ। ତା ସାଙ୍ଗକୁ ଟିକେ ଲୁଣ, ଲଙ୍କା, ହଳୁଆ ଲଙ୍କା ଏଠି ଚକଟି ଦେଇକି ପାଗ ଟିକେ କରିଦେବା। ଦେଇକି ପ୍ରଥମ ବାଇଟ୍ ନେବା, ଦେଖିବା। ଉଫ୍, ଡାଲମାଟା ବି ବଢ଼ିଆ ହେଇଛି, କଖାରୁ ଫଖାରୁ ପଡ଼ି, ବିନ୍, ଝୁଡ଼ୁଙ୍ଗ ସବୁ ପଡ଼ିକି ଅଲଗା ପ୍ରକାର ହେଇଛି। ଆଉ ମିକ୍ସ ତରକାରୀ, ଓଉ ଖଟା, କ'ଣ ଟେଷ୍ଟ ହେଇଛି ମ, ଉଠିବ 100 ହଜାର। ପ୍ରସାଦ ଭଗବାନଙ୍କର, ଆଉ କେତେବେଳେ କେଉଁଠି ଖରାପ ହେଲେ ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରିକି କୁହନ୍ତୁ କେମିତି ହେଇଛି ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ବର୍ତ୍ତମାନ ଆମେ ଆସିଥିଲୁ ସାଙ୍ଗ ତିନି ଜଣ। ସାଙ୍ଗ, କେମିତି କ'ଣ ଟେଷ୍ଟ ହେଇଛି ଅନ୍ନ ମହାପ୍ରସାଦ?
ପୁରା ବଢିଆ।
ଅନ୍ନ ମହାପ୍ରସାଦ ତ ସଦାବେଳେ ବଢ଼ିଆ ଆଉ ନା କ'ଣ? ଆଉ ସାଙ୍ଗ, କେମିତି ଲାଗିଲା? ହଁ, ତମ ସ୍ମାଇଲରୁ ତ ଜଣା ପଡୁଛି। ଆଉ ତମେ ଲେମ୍ବୁ ଚକୁଡୁଛ କି ସେ ହାଣ୍ଡିଏ ପାଣି ଢାଳି ଦେଇଛ କି ଜାଣି?
କହିବୁନି କିଛି।
କେତେଟା ପୁଣି ଆସିବି? 5ଟା ବେଳକୁ।
ମୁଁ ଗଲେ ନା 15 ମିନିଟ୍ ବସିବି, ନଡ଼ିଆ ଚଢ଼ିବି, ଆସିବି।
ତୁ ଏଠି ବସିବ, ତୁ ସେଠି।
ଭାଇ, ଓଉ ଖଟାଟା କ'ଣ ହେଇଛି ମ, ଅଲଗା ପ୍ରକାର। ସବୁ ତ ଅଲଗା ପ୍ରକାର, ପୁରା ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ଚାଲ ଭାଇ, ପୁରା ପତ୍ର ପୁରା ଖାଲି, ଏ ପତ୍ର ଏ ପତ୍ର ବି ଖାଲି, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା ଅନ୍ନ ମହାପ୍ରସାଦ। ଠାକୁରଙ୍କ ପାଖରେ ହେଇଛି ମାନେ ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ପତ୍ର ଖାଲି। ଏବେ କ୍ଷୀରିଟା ଅଜାଡ଼ିଆ, ଦେଖିବା କ୍ଷୀରିଟା କେମିତି ହେଇଛି। ଆଉ କ୍ୱାଣ୍ଟିଟି ପୁରା ବହଳିଆ ପୁରା, କାଜୁ ଫାଜୁ ବି ପଡ଼ିଛି, କାଜୁ ଏଟା ଗୁଜୁରାତି ବି ପଡ଼ିଛି। ପାଖ ଦେଖିଲେ, କ୍ଷୀରିଟା ପୁରା ମୋଟା କ୍ଷୀରି ଅଛି ଯେ ପାଣିଆ କରିଦେନି, କ୍ଷୀରି ପୁରା ମୋଟା। ପୁରା ଘିଅରେ ପୁରା ମରା ହେଇଛି, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। କ୍ଷୀରିଟା ଯେମିତି ହବା କଥା ସେମିତି କ୍ଷୀରି ହେଇଛି। ସାଙ୍ଗମାନେ, ଆମେ ତ ପ୍ରସାଦ ଖାଇଥିଲୁ, ପ୍ରସାଦ ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା। ଆପଣମାନେ ଥରେ ଆସନ୍ତୁ ଏଠି, ବୁଲିକି ସବୁ ମନ୍ଦିର ଆରାମସେ ବୁଲନ୍ତୁ, ପ୍ରସାଦ ନିଅନ୍ତୁ, ପ୍ରସାଦ ଖାଆନ୍ତୁ, ତାପରେ କହିବେ ଯେ ପ୍ରସାଦଟା କେମିତି ହେଇଛି। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ like, share and comment and subscribe କରିବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।